ଦାବି ତ ଥିଲା ପ୍ରଥମରୁ ମିଶନ ଶକ୍ତି ମାଧ୍ୟମରେ ପ୍ରକାଶିତ ବିଜ୍ଞାପନ 6/3/2023ରେ 61 ଗୋଟି CRP, 5ଟି MBK, 3ଟି ବ୍ୟାଙ୍କ ମିତ୍ରର ଯେଉଁ ପଦବୀ ବାହାରିଥିଲା, ସେ ପଦବୀରେ ପ୍ରଥମ ଦିନରୁ ହିଁ ସନ୍ଦେହ ସୃଷ୍ଟି ହେଇଥିଲା, ଯେତେବେଳେ ପ୍ରାପ୍ତି ସ୍ୱୀକାର ପତ୍ର ବିଭାଗ ତରଫରୁ ଦିଆଗଲା ନାହିଁ ଆବେଦନକାରୀଙ୍କୁ। ପ୍ରତିବାଦ କରିଥିଲା ଭାରତୀୟ ଜନତା ପାଟି ଏବଂ ପରେ BDO ହସ୍ତକ୍ଷେପ ସେତେବେଳେ କରିଥିଲେ ଯେ ଆମେ ପ୍ରାପ୍ତି ସ୍ୱୀକାର ପତ୍ର ଦେବୁ ଏବଂ ଅଳ୍ପ କିଛି ଆବେଦନକାରୀଙ୍କୁ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଆନ୍ଦୋଳନ ଥିଲା ଆମର 27 ମାର୍ଚ୍ଚରେ। ପରବର୍ତ୍ତୀ ପର୍ଯ୍ୟାୟରେ 17 ମେରେ ଗୋଟେ ବନ୍ଧପଲ୍ଲୀ, ଶାଳପଡ଼ା ପଞ୍ଚାୟତର ବନ୍ଧପଲ୍ଲୀ ଗାଁର ମହିଳାମାନେ ଆସିକି ଆନ୍ଦୋଳନ କଲେ ଯେ ଆମ ଗାଁରେ ଅବସ୍ଥିତ 10ଟି ଯାକ ସ୍ୱୟଂ ସହାୟକ ଗୋଷ୍ଠୀ ବାହାରେ ଆଉ ଏକ ନୂଆ ମହିଳାଙ୍କୁ ଏଥିରେ ନିଯୁକ୍ତି ଦିଆଯାଇଛି, ଯିଏକି ସଦସ୍ୟ କେହି ସଦସ୍ୟ ନୁହନ୍ତି। ସେ ଅଭିଯୋଗ କରି ପୁଣି ବ୍ଲକରେ ଧାରଣାରେ ବସିଲେ ଏବଂ BDO ପୁଣି ହସ୍ତକ୍ଷେପ କଲେ, ଅନିୟମିତତା କରିବାକୁ ଦେବା ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ BDOଙ୍କୁ 17 ତାରିଖ ଦିନ ଗୋଟେ ଭିଡ଼ିଓ ଦେଇଥିଲି, ଯାହାକି 21 ତାରିଖ ଦିନ ମୋର କିଛି ବନ୍ଧୁ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ସେ ଭିଡ଼ିଓ ମୁଁ ତାର 3 ଦିନ 4 ଦିନ ପୂର୍ବରୁ BDOଙ୍କୁ ଦେଇଥିଲି 17 ତାରିଖ ଦିନ ବୁଧବାର। ଏହାର ସତ୍ୟାସତ୍ୟ ଯାଞ୍ଚ କରନ୍ତୁ ଏବଂ କଲେକ୍ଟର ମହୋଦୟଙ୍କୁ ଭିଡ଼ିଓ ଭାଇରାଲ ହେଲା ପରେ ମଧ୍ୟ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲୁ ଯେ ତଦନ୍ତ କରି ତଦନ୍ତକାରୀ ଟିମ୍ ପଠାନ୍ତୁ। ଏ ସମସ୍ତ ପଦକ୍ଷେପ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କଲା ଯେ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ନାହିଁ ଏବଂ କଲେକ୍ଟର ମଧ୍ୟ ଅନୁଭବ କରି 3 ଜଣିଆ କମିଟି ପଠାଇଲେ। AEO Rashmirekha ପ୍ରଧାନଙ୍କ ନେତୃତ୍ୱରେ ପ୍ରସନ୍ନ ପାଢ଼ୀ DPM ଏବଂ DPC Shefali ସ୍ୱାଗତିକାଙ୍କ ନେତୃତ୍ୱରେ ତଦନ୍ତକାରୀ ଟିମ୍ ଆସିଲା। ସେ ଭିଡ଼ିଓକୁ କେବଳ ଯାଞ୍ଚ କଲେ। ଭିଡ଼ିଓ ଜଣାପଡ଼ିଲା ଯିଏ ଅର୍ଥ କାରବାର ହେଇଥିବାର ସତ୍ୟତା ସେଠି ପ୍ରମାଣିତ ହେଇଛି। ତେଣୁ ତାପରେ ପରେ ସେଥିରେ ସମ୍ପୃକ୍ତ ଥିବା ସଭାନେତ୍ରୀଙ୍କୁ ବହିଷ୍କାର କରାଯିବା କଥା, ଫୌଜଦାରୀ ମକଦ୍ଦମା କରି ତାଙ୍କୁ ଗିରଫ କରାଯିବା କଥା ଏବଂ ଏଠି ଅନୈତିକ ଭାବରେ ଯେଉଁ 8 ବର୍ଷ ଧରି ବ୍ଲକ ମହାସଂଘ ଏବଂ GPLF ଚାଲିଛି ତାକୁ ରଦ୍ଦ କରି ନୂଆ ନିର୍ବାଚନ ମାଧ୍ୟମରେ ନୂଆ ସଦସ୍ୟମାନଙ୍କୁ ନିର୍ବାଚିତ କରିବା କଥା। ଏସବୁ ଥିଲା ଆମର ଦାବି ଏବଂ ଆଜି ସେହି ପ୍ରକ୍ରିୟାରେ ବଡ଼ଚଣାର ହଜାର ହଜାର ମାଉସୀମାନେ ଆସିକି ତାଙ୍କ ବୋହୂ ବା ତାଙ୍କ ଝିଅର ଯୋଗ୍ୟତା ଥାଇ ମଧ୍ୟ କାହିଁ ନିଯୁକ୍ତି ପାଇନାହାନ୍ତି ସେ ପ୍ରତିବାଦ କଲେ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଏ ଦାବିକି ସହୃଦୟତାର ସହିତ BDO ମହୋଦୟ ଆସି ଗ୍ରହଣ କରି କଥା ଦେଇକି ଗଲେ। ଯେଉଁ ପ୍ରୋସେସ୍ ଚାଲିଛି, BDO କହିଲେ the process is on, the inquiry is on, you people should come to know very shortly ଯେ what is what. ତେଣୁ ସେ କହିଲେ ତଦନ୍ତ ଚାଲିଛି, ତଦନ୍ତ କ'ଣ ହେଇଛି ଖୁବ୍ କମ୍ ସମୟ ଭିତରେ ଆପଣ ଅନୁଭବ କରିବେ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ଭାରତୀୟ ଜନତା ପାର୍ଟି ଅନୁଭବ ଯଦି କରିବ ଯେ ଆନ୍ଦୋଳନ ଠିକଣା ଢଙ୍ଗରେ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ପୁଣି ଆନ୍ଦୋଳନକୁ ଯିବ, ଏ କଥା ପୁଣି ରାସ୍ତାକୁ ଯିବ, ପୁଣି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆହୁରି ଦୁର୍ବାର ଆନ୍ଦୋଳନ କରିବ।
ଆଜି ପ୍ରତିବାଦ ସଭାର କାରଣ ଯେ ଆପଣ ଜାଣିଥିବେ, ମାର୍ଚ୍ଚ ମାସରୁ ବାହାରିଥିବା MBK CRP post ପାଇଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ଚାଲିଥିଲା, ବିଜ୍ଞାପନ ବାହାରିବାରେ ସେମାନେ ତ ଆକ୍ନଲେଜମେଣ୍ଟ ଦେଉନଥିଲେ, ସେଥିପାଇଁ ଆମେ ଧାରଣା କରିଥିଲୁ ଏବଂ କିଛି ଲୋକ ଆକ୍ନଲେଜମେଣ୍ଟ ପାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ଯେ ଯୋଗ୍ୟତା ଭିତରେ ନିଯୁକ୍ତି ପ୍ରକ୍ରିୟା ଚାଲୁନାହିଁ, ସେଥିପାଇଁ ଆମେ ବାରମ୍ବାର BDOଙ୍କୁ ଅବଗତ କରାଇଥିଲୁ। କିନ୍ତୁ ଧୀରେ ଧୀରେ ସେଇ ନିଯୁକ୍ତି ପ୍ରକ୍ରିୟାରେ ଅନୈତିକ ଭାବରେ ଲାଞ୍ଚ କାରବାର ଚାଲୁଥିଲା ବୋଲି ଆମେ ଶୁଣୁଥିଲୁ, କିନ୍ତୁ ତାର ପ୍ରକୃତ ତଥ୍ୟ ଆମେ ଖୋଜି ପାଇନଥିଲୁ। କିନ୍ତୁ ଯୁଗେ ଯୁଗେ ଧର୍ମର ଜୟ, ସେଇ ଅନୈତିକ କାରବାର, ଲାଞ୍ଚର ଦବା ନେବା କାରବାର ବାହାରକୁ ଆସିଲା, ଭିଡ଼ିଓ ଭାଇରାଲ ହେଲା ବ୍ଲକ ମିଶନ ଶକ୍ତି ମହାସଂଘ ସଭାନେତ୍ରୀଙ୍କର। ଆମର ଦାବି ମାନେ OLM ବା ମିଶନ ଶକ୍ତିର ଗାଇଡ଼ଲାଇନ୍ କହୁଛି ଯେ ଯୋଗ୍ୟତା ଭିତରେ ପୋଷ୍ଟିଂ କରାଯିବ, ଯାହାର ଅଧିକ ମାର୍କ ତାଙ୍କୁ ନିଯୁକ୍ତି ଦିଆଯିବ, ସେ ଯେଉଁ ଦଳରେ ବି ହେଉ, ସେ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଯେଉଁ ଦଳ ଫଳରେ କିଛି ନାହିଁ, ଯୋଗ୍ୟତା ଭିତରେ ନିଯୁକ୍ତି ପ୍ରକ୍ରିୟା କରାଯିବ। କିନ୍ତୁ ଦେଖିଲୁ ଆମେ ଟଙ୍କା ନେଇକରି କମ୍ ମାର୍କ ଥିବା ଲୋକମାନଙ୍କୁ ନିଯୁକ୍ତି ଦିଆଯିବାରେ ଚାଲିଛି। ସେଥିପାଇଁ ଭାରତୀୟ ଜନତା ମହିଳା ମୋର୍ଚ୍ଚା ତରଫରୁ ଆମେ ଦାବି କରୁଛୁ ଯେ ଯେଉଁ ଟଙ୍କା ଅନୈତିକ ଭାବେ ନେଇକରି ନିଯୁକ୍ତି ପାଇଁ ଲୋକଙ୍କଠାରୁ ହଡ଼ପ କରାଯାଇଛି, ସେ ଟଙ୍କାକୁ ଫେରସ୍ତ କରାଯାଉ। ଭାଇରାଲ ଭିଡ଼ିଓ ହେଇଥିବା ତଦନ୍ତକାରୀ ଦଳ ଯେଉଁ ରିପୋର୍ଟ କଲେକ୍ଟରକୁ ପ୍ରଦାନ କରାଯାଉଛି, ତାର ଆଧାରରେ ମିଶନ ଶକ୍ତି ମହାସଂଘର ସଭାନେତ୍ରୀକୁ ସେ ପଦରୁ ବହିଷ୍କାର କରାଯାଉ, ତାର ଲିଖିତ ସାର୍ବଜନୀନ କରାଯାଉ। କାରଣ ସେ ତ ସରକାରୀ ଚାକିରି କରିନାହାନ୍ତି ନା, ସେ ସଂଘର ପ୍ରୋସିଡିଂରେ ସେ ନିଯୁକ୍ତି ହେଇଥିଲେ, ପ୍ରୋସିଡିଂରେ ସେ କଟିବେ। ସେ ପ୍ରୋସିଡିଂକୁ ସାର୍ବଜନୀନ କରାଯାଉ, ବ୍ଲକରେ ମରାଯାଉ, ପଞ୍ଚାୟତ ମାନଙ୍କରେ ମରାଯାଉ, ସମସ୍ତେ ଦେଖନ୍ତୁ ଯେ ପ୍ରତିନିଧିତା ସସ୍ପେଣ୍ଡ କରାଗଲା। ଆଉ ଗୋଟେ କଥା ହେଉଛି, ଯେଉଁମାନେ ସବୁ ଟଙ୍କା ଦେଇଛନ୍ତି 10 ଲକ୍ଷ, 10,000, 20,000, 30,000 CRP posting ପାଇଁ, MBK posting ପାଇଁ, ସେମାନଙ୍କର ପଇସା ଫେରାଯାଉ। ଯଦି ମହାସଂଘର ସଭାନେତ୍ରୀ ସେ ପଇସା ନ ଫେରାଇବେ, ତେବେ ତାଙ୍କୁ ଫୌଜଦାରୀ କେସ୍ ତାଙ୍କ ନାଁରେ ପ୍ରଶାସନ କରୁ ଏବଂ ତାଙ୍କ ଟଙ୍କା ଫେରସ୍ତ କରିବାର ବ୍ୟବସ୍ଥା କରୁ। ଯଦି ସାଧାରଣ ଲୋକଟି ଟଙ୍କା ନ ପାଏ ଏବଂ ଉପଯୁକ୍ତ ଭିତ୍ତିରେ, ଯୋଗ୍ୟତା ଭିତ୍ତିରେ ଯଦି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ ନ କରାଯାଏ, ସେଥିରେ ଅନୈତିକ କରାଯାଏ, ତେବେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଗକୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ, ଜୋରଦାର କରିବ। ମାଆମାନଙ୍କ ପାଇଁ ସବୁବେଳେ ଭାରତୀୟ ମହିଳା ମୋର୍ଚ୍ଚା ଠିଆ ହେଇଛି। ମାଆମାନଙ୍କର ସୁରକ୍ଷା, ମାଆମାନଙ୍କର ସମ୍ମାନ, ସ୍ୱାଭିମାନ ପାଇଁ ଆମେ ନିଶ୍ଚିତ ରୂପେ ରାଜରାସ୍ତାକୁ ଓହ୍ଲାଇବୁ, ଏ ଆନ୍ଦୋଳନକୁ ଆଗକୁ ନେବୁ।